2014 ନିର୍ବାଚନ ପରେ ଯେତେବେଳେ ବିଜେପି କ୍ଷମତାକୁ ଆସିଛି, କେବଳ ଇଭିଏମ୍ ଗୋଳମାଳ ନୁହେଁ, ଇଏ ଅନେକ ଲୋକ ବିରୋଧୀ, ଯେମିତି କୃଷକ ବିରୁଦ୍ଧରେ କଳା ଆଇନ, ଯେମିତି ଶ୍ରମିକ ବିରୁଦ୍ଧରେ ଗୋଟେ 4ଟା ସ୍ଲାବ୍ କରିଛନ୍ତି, 44ଟା ଆଇନକୁ ଉଲ୍ଲଙ୍ଘନ କରି ଇଏ ଗୋଟେ ପ୍ରୋସେସ୍ ଚାଲିଛି। 10 ବର୍ଷ ହେଲା ଆମେ ଦେଖୁଛୁ। ବିଜେପି କସ୍ମିନ କାଳେ ଗଣତନ୍ତ୍ର ପ୍ରତି ତାର ବିଶ୍ୱାସ ନାହିଁ। ବିଜେପି ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ, ସମ୍ବିଧାନ 128 ଥର ଆମେଣ୍ଡମେଣ୍ଟ ହେଲା, ଆମେଣ୍ଡମେଣ୍ଟ ହେବାର କିଛି ଅସୁବିଧା ନାହିଁ, ଅବସ୍ଥା ଧରିକିରି ହୁଏ, କିନ୍ତୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା, ନୂଆ ସମ୍ବିଧାନ କରିବା, ଏ ଯେଉଁ ଯୋଜନା ଚାଲିଥିଲା, ଭାରତବର୍ଷର ସଚେତନ ନାଗରିକ ଭୋଟ ବଳରେ ତାକୁ ବନ୍ଦ କଲେ। ଏ ଯେଉଁ 400 ପାର ସ୍ଲୋଗାନ ଦେଉଥିଲେ, 240 ଭିତରେ ରହିଗଲେ। ଯଦି 300 ବି ସିଟ୍ ଆଣିଥାନ୍ତେ ଲୋକସଭାରେ, ତାହେଲେ ଦେଶ ପାଇଁ ଗୋଟେ ମହାନ ବିପଦ ଗୋଟେ ଆସିଥାନ୍ତା। ବର୍ତ୍ତମାନ ଇଲେକ୍ସନ୍ ଯାହା ହେଉଛି, ଏଇ ଇଲେକ୍ସନରେ, ଏଇ ଜେନେରାଲ ଇଲେକ୍ସନରେ ସୁରାଟ ଗୁଜୁରାଟର ଅନକଣ୍ଟେଷ୍ଟ ହେଇଗଲା ଗୋଟେ ଏମ୍ପି। ସେ ଏମ୍ପିଟାକୁ ନେଇକରି କେଉଁଠି ଲୁଚେଇଲେ, କେତେ ଟଙ୍କା ଦେଲେ, ସବୁ ବାହାରିଛି, ଡେଇଲି ପେପର, ବିଭିନ୍ନ ପେପର ବାହାରିଛି। ଏବଂ ସେଇଭଳି ଆପଣ ଦେଖିଲେ ଚଣ୍ଡିଗଡ଼ର ମେୟର ଇଲେକ୍ସନରେ ହାଇକୋର୍ଟ କହିଲା ପରେ ଯାହାକୁ ଜିତା କରିଥିଲେ, ମେୟର ବସେଇଥିଲେ, ତାକୁ ଚେଞ୍ଜ କରିକିରି ପୁଣି କଂଗ୍ରେସକୁ ସେଠି ସେମାନେ ଅଧିକ ଭୋଟ ଆଣିଛନ୍ତି, କିନ୍ତୁ ଅଧିକ ଭୋଟ ପାଇବା ଲୋକ ଏଠି ହେବନି, କ୍ଷମତାରେ ରହିବନି। ତେଣୁ ତୁମକୁ ଭୋଟ ଦେଲେ ତୁମେ କ୍ଷମତାରେ ରହିବ, ତୁମକୁ ଭୋଟ ନଦେଲେ ତୁମେ କ୍ଷମତାରେ ରହିବ। ଏଇଟା କି ପ୍ରକାର ଗଣତନ୍ତ୍ର? ତୁମେ ତ ଏମ୍ଏଲ୍ଏଙ୍କୁ କିଣୁଛ, ତୁମେ ଏମ୍ପିଙ୍କୁ କିଣୁଛ, ତୁମର ଗଭର୍ଣ୍ଣର ଯାକ ଏଜେଣ୍ଟ ଭଳିଆ କାମ କରୁଛନ୍ତି। ଏଇଟା ତ ରାଜ୍ୟରେ ଆମେ ଦେଖିଲୁ। ସେ ବୋଧେ ଗତକାଲି ସେ ରଘୁବର କ'ଣ, ସେ ଗୋଟେ ପଲିଟିକାଲ ଲିଡର ଭଳିଆ, ତୁମେ କ'ଣ ବିଜେପିର ନେତା ଏଭଳି କଥା କହିବ? ପୁରୀ ଯାଇଥିଲେ, କ'ଣ ସେ କହୁଛନ୍ତି? ସରକାର ବଦଳେଇଛନ୍ତି, ଜନସାଧାରଣ ମୁଁ ତାଙ୍କୁ ସାଧୁବାଦ ଦେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ବିଶ୍ୱାସ ରଖି ସେମାନେ ଇଏ କ'ଣ ଇଏ ଆଜ୍ଞା, କେଉଁଠି ଗଣତନ୍ତ୍ର ମାନେ ଆଉ କ'ଣ ଅଛି ଭାରତବର୍ଷରେ?
ଠିକ୍ ଅଛି।
ଏ ଗୋଟେ ଫାସିଷ୍ଟ ଶାସନ ଚାଲିଛି।
ଠିକ୍ ଅଛି, ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୋମନାଥ ପଣ୍ଡା ଆମ ସହିତ ଅଛନ୍ତି ଆଜ୍ଞା।
ଇଲେକ୍ସନ କମିଶନ ଆଦୌ ସ୍ୱଚ୍ଛ ନୁହେଁ, ଆଦୌ ଟ୍ରାନ୍ସପାରେଣ୍ଟ ନୁହେଁ, ଆଦୌ ନିରପେକ୍ଷ ନୁହେଁ।
ତେଣୁ ଯେତେବେଳେ ସ୍ୱଚ୍ଛତା ଯେତେବେଳେ।